ଆପଣ ନିଜକୁ କିଛି ଏମିତି ଭାବରେ ପ୍ରସ୍ତୁତ କରିଦିଅନ୍ତୁ ଆଜ୍ଞା, କୋଉ ମଣିଷ ଆପଣଙ୍କ ସହ ରହୁ ଅବା ନ ରହୁ, ଆପଣଙ୍କୁ ଯେମିତି ଦୁଃଖ ନ ଲାଗିବା ଆବଶ୍ୟକ। ଏ ବନ୍ଧୁ, ଦର୍ପଣ ହୁଏତ ବହୁତ ଦୁର୍ବଳ ହୋଇଥାଇପାରେ, କିନ୍ତୁ ସତ୍ୟ ଦେଖେଇବା ପାଇଁ ସେ କେବେ ପଛକୁ ହଟେ ନାହିଁ। ଠିକ୍ ସେଇଭଳି ଆପଣ ଆପଣଙ୍କ ଜୀବନରେ ସତ୍ୟ ପଥରେ ସବୁବେଳେ ଚାଲନ୍ତୁ, ଦେଖିବେ ଭଗବାନ ଆପଣଙ୍କର ସାଥ ଦେବେ। ବେଳେବେଳେ ଏ କଥା ଭାବିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ଏଠି ଜୀବନ ବି ଶସ୍ତା ଆଉ ଏଠି ମରଣ ବି ଶସ୍ତା, କିନ୍ତୁ କେବଳ ଚିକିତ୍ସା ମହଙ୍ଗା। ଆପଣ ବିଶ୍ୱାସ କରିବେ ନାହିଁ ଆଜ୍ଞା, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି। ଭଗବାନଙ୍କୁ ଆଜିକାଲିର ଲୋକେ ମନ୍ଦିରରେ ନୁହଁ, ବରଂ ମେଡ଼ିକାଲରେ ହିଁ ମନେ ପକେଇଥାନ୍ତି। ଯେଉଁ ପିଲାମାନେ କମ୍ ବୟସରୁ ନିଜ ପରିବାରର ବୋଝ ଉଠେଇବା ପାଇଁ ଲାଗନ୍ତି, ସେଇ ପିଲାମାନଙ୍କର ସମସ୍ତ ଇଚ୍ଛା ଧୀରେ ଧୀରେ ମରିଯାଇଥାଏ। ଏ ମଣିଷର ନୀତି ନିୟମ ବି ବଡ଼ ଆଶ୍ଚର୍ଯ୍ୟ ଧରଣର ଆଜ୍ଞା। ନିଜ ପିଲାମାନଙ୍କୁ ତ ସେ ସବୁକିଛି ଦବା ପାଇଁ ଚାହେଁ, ଆଉ ନିଜ ବାପା ମାଆଙ୍କ ଠାରୁ ସବୁକିଛି ଛଡ଼େଇ ନେବାକୁ ଚାହେଁ। କେବଳ ଏମିତି ସେମିତି ନୁହଁ ଆଜ୍ଞା, ମୁଁ ଦେଖିଛି କିଛିଟା ଲୋକ ଖାଇବାରେ ଏତେ ନିଜକୁ ପସନ୍ଦ କରେଇ ନିଅନ୍ତି ଯେ ସେମାନେ ଅନ୍ୟ ଲୋକଙ୍କ ଖୁସି ବି ଖାଇଯାଆନ୍ତି। ଏ ଜୀବନ ଟିକେ ଆଶା ଭରସା ରହିଛି ବୋଲି ଆଜି ବି ଜୀବନ ସହ ଲଢ଼ୁଛି, ନହେଲେ ଯଦି ମନ କଥା କହିବି, ମନ କେବେଠୁ ଭାଙ୍ଗି ସାରିଛି। ଆପଣଙ୍କ ଜୀବନକୁ ନେଇ ଆପଣ କେବେ ବି ନାରାଜ ହୁଅନ୍ତୁ ନାହିଁ ଆଜ୍ଞା। କିଏ ଜାଣିଛି, ଆପଣଙ୍କ ଜୀବନ ଅନ୍ୟ କାହା ପାଇଁ ସ୍ୱପ୍ନ ହୋଇଥିବ। ଯାହା ଆପଣଙ୍କୁ ଦେଖାଯାଇଥାଏ ତାହା ସବୁବେଳେ ସତ୍ୟ ହୋଇନଥାଏ, କିଛିଟା ସତ୍ୟ ଆପଣଙ୍କ ଠାରୁ ଲୁଚା ବି ଯାଇଥାଏ। ଲୋକଙ୍କ ସହ ସମ୍ପର୍କରେ ରହିଲା ପରେ ମୁଁ ଏ ଗୋଟିଏ କଥା ଅବଶ୍ୟ ଶିଖିଗଲି ଆଜ୍ଞା, ଯଦି ଅନ୍ୟ କାହାକୁ ନିଜଠାରୁ ଆପଣ ଅଧିକ ମୂଲ୍ୟ ଦେବେ, ତେବେ ସେ ମଣିଷ ଆପଣଙ୍କୁ ମୂଲ୍ୟ ହିଁ ନ ଭାବିବ। ପୁସ୍ତକ ସହ ମଣିଷର ବନ୍ଧୁତ୍ୱ କିଛି ଅଜବ ଧରଣର ହୋଇଥାଏ ଆଜ୍ଞା। ସେ ଆମ ସହ କଥା ତ ହୁଏନି, କିନ୍ତୁ ଆମକୁ ବହୁତ କିଛି ଶିଖେଇ ଦେଇଯାଏ। କେବେ ବି କୌଣସି ମଣିଷ ଉପରେ ଆପଣ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। କିଏ ଏଠି କେବେ ବଦଳିଯିବ, କାହାର ବି କିଛି ବିଶ୍ୱାସ ନାହିଁ। ସବୁବେଳେ ନିଜକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। କେବେ ଭାବିଛନ୍ତି, ଅନ୍ୟମାନଙ୍କୁ ଖୁସି ରଖିବାର ଚକ୍କରରେ ଆପଣ ନିଜକୁ କେତେ ଦୁଃଖ ଦେଇ ଚାଲିଛନ୍ତି? ଟଙ୍କା ପଇସା କମେଇବା ପାଇଁ ଆପଣ ଏତେ ବି ବ୍ୟସ୍ତ ହୋଇପଡ଼ନ୍ତୁନି, ଯେମିତି ଶେଷରେ ଆପଣଙ୍କୁ ଏମିତି ଲାଗିବ କେବଳ କେଇଟା କାଗଜ ପାଇଁ ଆପଣ ଜୀବନ ନଷ୍ଟ କରିଦେଲେ। ବହୁ ଜନ୍ମର ତପସ୍ୟାର ଫଳସ୍ୱରୂପ ମଣିଷକୁ ମିଳେ ଏଇ ମାନବ ଜନ୍ମ। ସେଥିପାଇଁ ମଣିଷ ଜୀବନର ଆନନ୍ଦ ଉଠାନ୍ତୁ ଆଜ୍ଞା। ବିବାହ କେବେ ବି କରାଯାଇ ନଥାଏ, ବିବାହ ତ ହୋଇଯାଇଥାଏ। ଆପଣ କୁହନ୍ତୁ, ବିବାହ କରିଥିବା କେଇଟା ଲୋକ ଆଜି ଖୁସିରେ ଅଛନ୍ତି? ଆଖିରେ ଆଖିଏ ଲୁହ ଆଉ ମନ ଭିତରେ ହଜାରେ ଆଶା ଭରସା। ଜଣା ପଡ଼ୁନାହିଁ ଆଜ୍ଞା, ଏ ଜୀବନର ପଥ କୋଉ ଦିଗକୁ ଟାଣି ନଉଛି। ମୁଁ କିଛିଟା ଏମିତି ଲୋକଙ୍କୁ ମଧ୍ୟ କମେଇଛି ମୋ ଜୀବନରେ, ଯେତେବେଳେ କେହି ବି ମୋ ପାଖରେ ନଥିଲେ, ସେଇ କେଇଟା ଲୋକ ମୋ ପାଖରେ ଥିଲେ। ଯଦି ଆପଣ ଗୋଟେ ମଣିଷ ହୋଇ ଜନ୍ମ ହୋଇଛନ୍ତି, ତେବେ କିଛିଟା ମଣିଷ ପଣିଆର ଭାବ ବି ରଖନ୍ତୁ ଆଜ୍ଞା। କେବଳ ଏମିତିରେ ଦିନ କଟିଯିବାକୁ ଜୀବନ କୁହାଯାଏନି। କିଏ କହୁଛି ବନ୍ଧୁ, ମଣିଷକୁ ଜୀବନ ଗୋଟିଏ ଥର ମିଳେ? ମଣିଷକୁ ମରଣ ତ ଗୋଟିଏ ଥର ମିଳେ, କିନ୍ତୁ ଜୀବନ ପ୍ରତିଦିନ ସକାଳୁ ମିଳେ। ଏହା ଆପଣଙ୍କ ଉପରେ ନିର୍ଭର କରେ କି ଆପଣ କେମିତି ବଞ୍ଚିବାକୁ ଚାହାନ୍ତି। ଧୋକା ମଣିଷକୁ କେବେ ବି ପର ଲୋକେ ଦିଅନ୍ତି ନାହିଁ। ଧୋକା ତ ନିଜ ଲୋକଙ୍କ ଗୋଟେ ଅମୂଲ୍ୟ ଉପହାର ହୋଇଥାଏ। ବାପା ମାଙ୍କ ଆଖିରେ କେବେ ବି ଲୁହ ଦେବେ ନାହିଁ ଆଜ୍ଞା, କାହିଁକି ନା ସେମାନଙ୍କ ଯଦି ଅଭିଶାପ ପଡ଼େ, ଆପଣ ଏ ଜୀବନ ବି ଜିଇଁ ପାରିବେନି।
ନିଜ ପରିବାର ଆଉ ନିଜ ବାପା ମାଙ୍କ ସହ କେଇଟା ଆପଣାର ଲୋକଙ୍କୁ ଆପଣ ଖୁସି ବାଣ୍ଟିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଆପଣ ଲକ୍ଷପତି ଅବା କୋଟିପତି ବି ହୁଅନ୍ତୁ, ଶେଷରେ ଆପଣଙ୍କୁ ଖାଲି ହାତରେ ହିଁ ଯିବାକୁ ହେବ। ଆଜିକାଲିର ସମ୍ପର୍କ ମଧ୍ୟ କିଛି ଏମିତି ଭାବରେ ଦେଖାଗଲାଣି ଆଜ୍ଞା। ବାହାରୁ ତ ଏଠି ସବୁକିଛି ସୁନ୍ଦର ଦେଖାଯାଏ, କିନ୍ତୁ ଭିତରୁ ଏଠି ସବୁକିଛି ଭାଙ୍ଗି ଯାଇଥାଏ। କେବେ ବି କୌଣସି ମଣିଷକୁ ଆପଣ ଏତେ ବି ନିଜ ହୃଦୟରୁ ଚାହାନ୍ତୁ ନାହିଁ କି ଆପଣ ଦିନେ ଏମିତିରେ ହିଁ ରହିଯିବେ। ସେ ବିଶ୍ୱାସ ହୋଇଥାଉ କିମ୍ବା ସେ ଭରସା ହୋଇଥାଉ, ଏ ଜିନିଷ ଗୁଡ଼ାକ ବଡ଼ ମହଙ୍ଗା ଜିନିଷ ଆଜ୍ଞା। ଏସବୁକୁ ଟିକେ ଆପଣ ସମ୍ଭାଳି କରି ରଖୁଥିବେ। ସେଇ ସାଙ୍ଗମାନଙ୍କୁ ଆମେ ମଧ୍ୟ ଖୋଜି ଦେଇଥାନ୍ତୁ ଆଜ୍ଞା। ଏ ସହରରେ ଲୋକଙ୍କର ଏତେ ବି ଭିଡ଼ ନାହିଁ, କିନ୍ତୁ ଯଦି ସେମାନେ ହଜିଥାନ୍ତେ ହୁଏତ ସେମାନଙ୍କୁ ଖୋଜି ଦେଇଥାନ୍ତୁ, କିନ୍ତୁ ସେମାନେ ବଦଳି ଯାଇଛନ୍ତି। ଏବେ ଆପଣ କୁହନ୍ତୁ, ଆମେ ଖୋଜିବୁ ଅବା କେମିତି? ଯଦି ଆପଣଙ୍କର ସମୟ ଭଲ ଚାଲିଛି, ତେବେ ଆପଣ କରୁଥିବା ମଜାକ ଏମିତିରେ ବି ଲୋକେ ଭଲ ବୋଲି ଭାବିନେବେ। ଆଉ ଯଦି ଆପଣଙ୍କର ସମୟ ଖରାପ ଚାଲିଛି, ଆପଣ କିଛି ବି କୁହନ୍ତୁ ନା କାହିଁକି, ତାହା ଆପଣଙ୍କର ଭୁଲ ହୋଇଯିବ। ଆପଣ ଦୂରରେ ଅଛନ୍ତି ବୋଲି ସେ କଥାକୁ ନେଇ ଆପଣ ମନ ଦୁଃଖ କରୁଛନ୍ତି। ଏମିତି ମୁଁ ବହୁତ ସମ୍ପର୍କ ଦେଖିଛି ଆଜ୍ଞା, ପାଖରେ ଥାଇ ବି ଯେଉଁଠି ଆନ୍ତରିକତା ନଥାଏ। ସମ୍ପର୍କରେ ଆଜ୍ଞା କିଛି ଏଇଭଳି ସମ୍ପର୍କ ହେବା ନିହାତି ଆବଶ୍ୟକ, ଯେମିତି ହାତ ଓ ଆଖିର। ଆପଣଙ୍କ ଆଖିରେ ଲୁହ ଆସିଗଲେ ହାତ ଏମିତିରେ ଚାଲିଯାଏ ତାକୁ ପୋଛିବା ପାଇଁ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଆପଣଙ୍କୁ ବିଶ୍ୱାସ ନହେଲେ ବି ସତ। କେବେ କେବେ ଆମକୁ ସମ୍ପର୍କର ମୂଲ୍ୟ ସେଇ ଲୋକେ ବି ବୁଝେଇ ଦିଅନ୍ତି, ଯେଉଁ ଲୋକଙ୍କ ସହ ଆମର କୌଣସି ସମ୍ପର୍କ ନଥାଏ। ଗୋଟେ ଗରିବ ଲୋକଟିଏ କେଡ଼େ ସୁନ୍ଦର କଥାଟିଏ କହିଦେଲା ବନ୍ଧୁ। ଏଠି ହୃଦୟରେ ହୃଦୟର କଥା ହୁଏ। ଯେଉଁ ମଣିଷ ସତ୍ୟ ବଚନ କୁହେ, ସେ ମଣିଷର ପ୍ରତିଟି କଥାରେ କିଛି କଥା ଥାଏ। ଯେଉଁ ଲୋକେ ଏଠି ଗର୍ବ ଅହଙ୍କାର ସହ ଆକାଶରେ ଉଡ଼ନ୍ତି, ସେମାନଙ୍କୁ ତଳକୁ ଆସିବା ପାଇଁ ବେଶୀ ସମୟ ଲାଗେ ନାହିଁ। ସେଥିପାଇଁ ଏଠି ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ସମୟକୁ ବଦଳିବା ପାଇଁ କେବେ ସମୟ ଲାଗେ ନାହିଁ। ମୋତେ ଘୃଣା କରୁଥିବା ଲୋକେ ମଧ୍ୟ କିଛି ଆଶ୍ଚର୍ଯ୍ୟ ଧରଣର ଏମିତିକା ଧାରଣା ରଖନ୍ତି। ସେମାନେ ମୋତେ ଦେଖିବାକୁ ତ ଚାହାନ୍ତି ନାହିଁ, କିନ୍ତୁ ପ୍ରତିଟି ମୁହୂର୍ତ୍ତରେ ମୋ ବିଷୟରେ କଥା ହୁଅନ୍ତି। ମଣିଷର ଦୃଷ୍ଟି ଶକ୍ତି ଦୁର୍ବଳ ହୋଇଯିବା ଏତେ କଷ୍ଟଦାୟକ କଥା ନୁହଁ ଆଜ୍ଞା। ସେଇ ଲୋକେ ବହୁତ ଦୁଃଖରେ ରୁହନ୍ତି, ଯେଉଁ ଲୋକେ ସବୁ କଥା ମନେ ରଖିଥାନ୍ତି। ଯେଉଁ କଥାର ଆମକୁ ଭୁଲିଯିବାର ଆବଶ୍ୟକତା ରହିଛି, ଆମେ କେବଳ ସେଇ କଥାକୁ ମନେ ରଖିଛୁ। ସେଇଥିପାଇଁ ଜୀବନ ଏମିତିରେ ନଷ୍ଟ ହୋଇ ଚାଲିଛି। ଯେଉଁ ମଣିଷର ବାରମ୍ବାର ଭୁଲ ଥାଇ ମଧ୍ୟ ମୁଁ ତା ସହ ସମ୍ପର୍କରେ ରହିବା ପାଇଁ ଚେଷ୍ଟା କରିଲି, ସେଇ ମଣିଷ ହିଁ ଶେଷରେ ମୋତେ ପର କରିଦେଲା। ବିନା କାରଣରେ ଅଛି, ସେଇଥିପାଇଁ ତ ବନ୍ଧୁତ୍ୱ ଅଛି। ଯଦି କାରଣ ହୋଇଥାନ୍ତା, ତେବେ ବ୍ୟବସାୟ ହୋଇଥାନ୍ତା। କିଏ ଆଜି ବଦଳିଯାଏ ତ କିଏ କାଲି ବଦଳିଯାଏ, କିନ୍ତୁ ମୋ କଥା ଉପରେ ବିଶ୍ୱାସ ରଖନ୍ତୁ, ଦିନେ ଏଠି ସମସ୍ତେ ବଦଳି ଯାଆନ୍ତି। ଯଦି ଆପଣ ହସି କରି ରହିବେ, ତେବେ ଏ ଦୁନିଆ ମଧ୍ୟ ଆପଣଙ୍କର ସାଥ ଦେବ। ଆଖିର ଲୁହକୁ ତ ଆଖି ବି ଜାଗା ଦିଏ ନାହିଁ। କେବେ ବି କୌଣସି ମଣିଷର ହୃଦୟକୁ ଆପଣ ଏତେ ବି କଷ୍ଟ ଦିଅନ୍ତୁ ନାହିଁ କି ସେ ହୃଦୟରେ ରହୁଥିବା ଭଗବାନଙ୍କୁ ବି କଷ୍ଟ ହେବାକୁ ଲାଗିବ।
ଯଦି କୌଣସି ମଣିଷ ଆପଣଙ୍କ ଉପରେ ରାଗୁଛି, ତେବେ ଆପଣ କେବେ ବି ତାକୁ ଘୃଣା ଭାବରେ ନିଅନ୍ତୁ ନାହିଁ। ହେ ବନ୍ଧୁ, ସେଇ ମଣିଷ ତ ଆମ ଉପରେ ରାଗେ ଯିଏ ଆମକୁ ଅଧିକ ଭଲ ପାଉଥାଏ। ବାହାରୁ ଲୋକଙ୍କ ଆଗରେ ହସିବା ପାଇଁ ମଣିଷକୁ ନିଜ ଭିତରେ ବହୁତ କାନ୍ଦିବା ପାଇଁ ପଡ଼େ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଦିନକୁ ଦିନ ଯେତେବେଳେ ଲୋକେ ମୋବାଇଲର ନିକଟତର ହେବାକୁ ଲାଗିଲେ, ସମ୍ପର୍କରେ ସମୟ ବାଣ୍ଟିବା କମ୍ ହୋଇଗଲା। ଆପଣ ଜୀବନର ପ୍ରତିଟି ମୁହୂର୍ତ୍ତରେ ହସିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଏଥିପାଇଁ ନୁହଁ କି ଆପଣଙ୍କ ପାଖରେ ହସିବାର କାରଣ ଅଛି, କାହିଁକି ନା ଆପଣ କାନ୍ଦିବା ଦ୍ୱାରା ଦୁନିଆକୁ ଟିକେ ଫରକ ପଡ଼ିବ ନାହିଁ। ଇଏ ସ୍ୱାର୍ଥପରର ଦୁନିଆ ଚାଲିଛି ମୋ ବନ୍ଧୁ। ଆପଣ ମଧ୍ୟ କଲରା ଭଳି ପିତା ହେବା ପାଇଁ ଚେଷ୍ଟା କରନ୍ତୁ। ଯଦି ମିଠା ହେବେ, ତେବେ ଏ ଦୁନିଆ ଆପଣଙ୍କୁ ବଞ୍ଚିବାକୁ ଦବନି। ଯଦି ଆପଣ କୌଣସି ମଣିଷର ହୃଦୟକୁ କଷ୍ଟ ଦେଉଛନ୍ତି ଆଉ ସେ କଷ୍ଟ ସହିଲା ପରେ ମଣିଷଟି ଚୁପ୍ ହୋଇଗଲା, ତେବେ ଆପଣ ବୁଝିଯିବେ ଆଜ୍ଞା, ତାର ପ୍ରତିଶୋଧ ଭଗବାନ ନିଶ୍ଚୟ ନେବେ। ଯେଉଁ ମଣିଷମାନେ ପ୍ରକୃତରେ ଜାଣିଥାନ୍ତି ଅଲଗା ହୋଇଯିବାର କଷ୍ଟ କ'ଣ ହୋଇଥାଏ, ପାଖରେ ବସିଥିବା ଦୁଇଟି ପକ୍ଷୀକୁ ମଧ୍ୟ ସେମାନେ କେବେ ବି ଉଡ଼ାନ୍ତି ନାହିଁ।